ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୋ ହାର୍ଦ୍ଦିକ ନମସ୍କାର। ଆଜିର ବିଷୟ ଦୀର୍ଘ ଜୀବନ ଅବା ବାଧ୍ୟତାର ଜୀବନ। ପଠନ ଗୀତ ସଂହିତା 73 1ରୁ 28 ପଦ। ମେମୋରି ଭାର୍ସ ହେଉଛି ଉପଦେଶକ 8 ତାର 12 ପଦ। ଯଦି ବି ପାପୀ 100 ଥର ଦୁଷ୍କର୍ମ କରି ଦୀର୍ଘଜୀବୀ ହୁଏ, ତଥାପି ମୁଁ ନିଶ୍ଚୟ ଜାଣେ ଯେ ପରମେଶ୍ୱରଙ୍କ ଭୟକାରୀମାନେ ତାହାଙ୍କ ଛାମୁରେ ଭୀତ ହୁଅନ୍ତି ବୋଲି ସେମାନଙ୍କର ମଙ୍ଗଳ ହେବ। ଦୀର୍ଘ ଜୀବନ ନିମନ୍ତେ ଶୁଭେଚ୍ଛା ଜଣାଇବା ଏକ ସ୍ୱାଭାବିକ ବିଷୟ। ଜଣଙ୍କର ଜୀବନ କାଳ 40 ବର୍ଷ ଅବା 80 ବର୍ଷ, ଯାହା କିଛି ହେଉନା କାହିଁକି, ଈଶ୍ୱରଙ୍କ ସହ ଦୈନନ୍ଦିନ ବାଧ୍ୟତାରେ ଚାଲିବା ହିଁ ଆମ ଜୀବନକୁ ମୂଲ୍ୟବାନ କରିଥାଏ। ଈଶ୍ୱରଙ୍କୁ ଦୀର୍ଘ ଜୀବନ ମାଗିବା ଅପେକ୍ଷା, ପ୍ରଭୁ, ତୁମେ ମୋତେ ଏହି ସଂସାରରେ ଯେତେଦିନ ବଞ୍ଚାଇଅଛ, ସେତେଦିନ ବାଧ୍ୟତାର ସହ ଚାଲିବାକୁ ମୋତେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରିବା ଉଚିତ। ଏହା ମଧ୍ୟ ଜିଖରିୟଙ୍କର ପ୍ରାର୍ଥନା ଗୀତ ଥିଲା। ସେ ଯେପରି ନିର୍ଭୟରେ ଜୀବନଯାପନ, ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରନ୍ତି। ଲୂକ ତାର 1 ପର୍ବ 74 75 ପଦରେ ଦେଖିପାରୁଛୁ। ଅଭିଜ୍ଞ ସାଧୁମାନେ ବୁଝନ୍ତି ଯେ ଜାଗତିକ ଜୀବନ ଅନନ୍ତକାଳୀନ ଜୀବନ ପ୍ରସ୍ତୁତି। ସୁମହାନ ଆଦେଶକୁ ପାଳନ କରିବାକୁ ଆଜି ପରି ଦିନଗୁଡ଼ାକରେ ଅଧିକ ଗୁରୁତ୍ୱ ଦେବା ଦ୍ୱାରା ଜୀବନଟା ହୁଏତ ଶାରୀରିକ କ୍ଳାନ୍ତି, ଅସୁସ୍ଥତା ତଥା ସାକ୍ଷ୍ୟମୟ ରତ ହେତୁ ସଂକ୍ଷିପ୍ତ ହୋଇଯାଇପାରେ। ଉଗ୍ରବାଦୀ ବା ମୌଳିକବାଦୀ ବା ଧର୍ମବାଦୀ ସବୁର ଅଭ୍ୟାଗତ ଯୋଗୁଁ, ବ୍ୟାପକ ସୁସମାଚାର ପ୍ରଚାର ଯୋଗୁଁ ଅନେକ ସାକ୍ଷ୍ୟମୟ ହେବା ଅବଶ୍ୟମ୍ଭାବୀ। ଖ୍ରୀଷ୍ଟଙ୍କର ଆଦେଶ ସକଳ ଅଧୀନରେ ଆମେ ବାଧ୍ୟତା ରୂପ ଅଭିଯାନରେ ଯେପରି ଶୀତଳ ହୋଇନଯାଉ, ସେଥିପାଇଁ ତାହାଙ୍କ ବାକ୍ୟ ଆମକୁ ପୂର୍ବରୁ ପ୍ରସ୍ତୁତ କରେ। ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ, ପୁଣି ଯାହା ତୁମମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର। ଆଉ ମୁଁ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ମାଥିଉ ତାର 10 ପର୍ବ 27 28 ପଦରେ ଦେଖିପାରୁଛୁ। ହେରୋଦ ରାଜାଙ୍କ ଗୋପନ ଜୀବନ ବିଷୟରେ ଯୋହନ ଡୁବକଙ୍କୁ ଅନ୍ଧକାରରେ ଯାହା କୁହାଯାଇଥିଲା, ତାହା ସେ ଆଲୋକରେ କହିଥିଲେ। ତାହାଦ୍ୱାରା ସେ ତାଙ୍କର ମସ୍ତକ ହରାଇଥିଲେ। ଏପରିକି ସେ ତାଙ୍କର 35ତମ ଜନ୍ମ ଦିବସ ପାଳନ କରି ପାରିନଥିଲେ। ଦ୍ୱାଦଶ ପ୍ରେରିତ ଶିଷ୍ୟଙ୍କ ମଧ୍ୟରୁ ଯୋହନଙ୍କ ବ୍ୟତୀତ ଅନ୍ୟ ସମସ୍ତେ ସାକ୍ଷ୍ୟମୟ ରୂପେ ମୃତ୍ୟୁବରଣ କରିଥିଲେ। ସୁମହାନ ଆଦେଶ ପାଳନ କରିବା ପାଇଁ ସେମାନେ ସମୁଦାୟ ଜଗତକୁ ଯାଇଥିଲେ। ସେମାନେ ମନୁଷ୍ୟର ନୁହେଁ, ମାତ୍ର ଈଶ୍ୱରଙ୍କର ସମ୍ପୂର୍ଣ୍ଣ ବାଧ୍ୟ ହେବା ପାଇଁ ସ୍ଥିର କରିବାରୁ ହେଲେ। ଉଦ୍ଧାର ପାଇବାକୁ ଇଚ୍ଛା ନକରି ମହାନ ଯନ୍ତ୍ରଣା ଭୋଗ କଲେ। ଏବ୍ରୀ ତାର 11 ପର୍ବ 35 ପଦ ଦେଖିପାରୁଛୁ। ଡେଭିଡ ବ୍ରେନାର୍ଡ 1718ରୁ 1747 ଯୁବକ ଭାବେ ଈଶ୍ୱରଙ୍କ ବାଧ୍ୟତାର ଆହ୍ୱାନ ପାଇ ଉତ୍ତର ଆମେରିକୀୟ ଭାରତୀୟମାନଙ୍କ ମଧ୍ୟରେ କାର୍ଯ୍ୟ କରିବାକୁ ଯାଇଥିଲେ। ସେ 28 ବର୍ଷ ବୟସରେ ସୁସମାଚାର ପ୍ରଚାର କରିବାକୁ ଅଶ୍ୱ ପିଠିରେ 3000 ମାଇଲରୁ ଉର୍ଦ୍ଧ୍ୱ ପଥ ଯାତ୍ରା କରିଥିଲେ। ସେ ଅସୁସ୍ଥ ହୋଇପଡ଼ିଲେ ଏବଂ 30 ବର୍ଷ ବୟସ ପୂର୍ବରୁ ମୃତ୍ୟୁଭୋଗ କଲେ। ତାଙ୍କର ଜୀବନ ପାଠ କରିଥିବା ଶତ ଶତ ଯୁବକ ସୁସମାଚାର ପ୍ରଚାରକ ଭାବେ ସାରା ବିଶ୍ୱକୁ ଯାଇଥିଲେ। ସେଥିମଧ୍ୟରୁ ୱିଲିୟମ କେରି ଅନ୍ୟତମ ଅଟନ୍ତି। ହେ ଜୀବନ୍ତ ପରମେଶ୍ୱର, ଆମେ ତୁମକୁ ପ୍ରାର୍ଥନା କରୁ ଯେ ଆମକୁ ଯେତେ ଦିନ ବଞ୍ଚୁ, ଆମେ ଯେପରି ତୁମର ବାଧ୍ୟ ହେବା ପାଇଁ ସାହାଯ୍ୟ କର। ପ୍ରଭୁ, ତୁମର ପବିତ୍ର ବାକ୍ୟ ପାଳନ କରିବା ପାଇଁ ଆମକୁ ଶକ୍ତି ଦିଅ। ଶୁଣିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ଆତ୍ମା, ତୁମର ସେଇ ଶକ୍ତି, ତୁମର ସେଇ ଆତ୍ମା ଦ୍ୱାରା ଆମକୁ ଚଳାଇ ନିଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଦିନ ପାଇଁ, ସମୟ ପାଇଁ କୋଟି କୋଟି ଧନ୍ୟବାଦ ଦେଇ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।